ହାଏ, ନମସ୍କାର, ମୁଁ ସିଙ୍ଗର ବାପୁ କୁମାର। ତ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ତ ଘରେ ମୋ ବୋଉ ଦେଖନ୍ତୁ କ'ଣ କରୁଛି, ଭାତ ହାଣ୍ଡି ନେଇ ଆସିଲାଣି। ତ ଆଜି ପ୍ରବଳ ଭୋକ ହେଲାଣି, କାମ ଥିଲା, ଟିକେ ଲେଟ୍ ହେଇଗଲା। ତ ଟାଇମ୍ ହେଲାଣି ଅଲରେଡ଼ି 2ଟା 10 ହେଲାଣି। ତ କ'ଣ କରୁଛନ୍ତି ସୀମାରାଣୀ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନରେ କରିଛନ୍ତି ରୋଷେଇ। ତ ଆଜି ତ ଫାଇନାଲି ସଣ୍ଡେ ଅଛି, ତ କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ତ ଜମାରୁ ବି ବିଳମ୍ବ କରିବାନି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 କମେଣ୍ଟରେ ଜଣାଇବେ କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ଯାଇକି ପହଞ୍ଚୁଛି। ତ ଆଉ ଭଲ ଲାଗୁଛି, ଖରାପ ଲାଗୁଛି ତାକୁ ଦିଅନ୍ତୁ ନ ଦିଅନ୍ତୁ, କେଉଁ କେଉଁ ଏରିଆରେ ପହଞ୍ଚୁଛି ପ୍ଲିଜ୍ ଏଇ ଭିଡ଼ିଓରେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କ'ଣ, ଚାଲନ୍ତୁ ଦେଖିବା ସୀମାରାଣୀ କ'ଣ କରୁଛନ୍ତି। ଆଉ ଲେଟ୍ କରିବିନି, ଭୋକ ମୋତେ ପ୍ରବଳ ଲାଗିଲାଣି। ରୋଷେଇ ସରିଛି ନା ନାହିଁ? ସରିଯାଇଛି ତ। ଆଉ ଦେହ ଭଲ ଲାଗୁଛି? ମାନେ ଦେହଟା ଟୋଟାଲ୍ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା, ମେଡ଼ିସିନ 2 ଦିନ ହେଲାଣି ଖିଆ ହେଉଛି। ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି। ଆଜି କି ଏଇ ଯେଉଁ କ'ଣ ଆମର ଘିଅ ବାହାରିଲା ନା ନାହିଁ? କେତେ ଘିଅ ବାହାରିଲା ଆଜି? ବସା ହେଇନି କି ସେଟା? ଟୋଟାଲି ହେଲାନି ଘିଅ ତା ଦେହରେ? ଓହୋ, ଏଇଥିରେ ବସିଛି। ତ ଫାଇନାଲି ଦେଖନ୍ତୁ, ଏ ଆମର ଘିଅ ବସିଛି। ତ କେତେ କ'ଣ ଘିଅ ବାହାରୁଛି ଦେଖିବା ଲାଷ୍ଟକୁ। ତ ରୋଷେଇ ସରିଛି ନା ନାଇଁ? ହଁ, ରୋଷେଇ ଭୋକ ଲାଗିଲାଣି?
ସରିଯାଇଛି, ଖାଲି ଗରମ କରିଦେବି।
ଭୋକ ଲାଗିଲାଣି? ତରକାରୀ ଥଣ୍ଡା ହେଇଗଲାଣି, ସେଇଥିପାଇଁ ମନ ଦୁଃଖ କି? ହଁ, ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି ତ? ହଉ, ତ ଫାଇନାଲି ମୋତେ ଭୋକ ଲାଗିଲାଣି, ଯାଉଛି ଟିକେ ଚେଞ୍ଜ କରିକି ଆସେ। ତ ବସିବା, କ'ଣ ରୋଷେଇ ହେଇଛି ଦେଖିବା। ମ୍ୟାଉ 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 କୁଆଡ଼େ ହେଲା?
ଆଇଲଣି।
ଦେଖନ୍ତୁ, ମୋ ବୋଉ ହେଇ ବାଡ଼ୁଛି। ତ ସେ ତାଙ୍କ ଦେବର୍ଜୀ କତିକି ଫୋନ୍ କରିଦେଇଛନ୍ତି, ସେ ଆସିକି ଏଣା ପହଞ୍ଚିବ। ବାସ୍ନା କ'ଣ ବଢ଼ିଆ ହେଉଛି, କ'ଣ ହେଇଛି ଆଜି? ଆଜି କ'ଣ ହେଇଛି? କ'ଣ ମଟନ୍ ହେଇଛି? ୱାଓ, ଭାବୁଥିଲି ଆଜି ମଟନ୍ ହେଇଥିବ। ହଁ, ସତ କଥା।
ନିଜେ ଆଣିଦେଇକି ମଟନ କହୁଛନ୍ତି।
ଜିନିଷ କାହିଁଲେ ତା ଦେହରେ?
ମୁଁ ଅଲଗା ଖାଇବି, ତମେ ଦି ଜଣ ବୋଉ କରିଦେବ।
ବୋର ମୋର ଗୁଜି ଆଇଲେ ସେତେ ଦେଇଦେବ। ଗୁଜିକି ସେତେ ଦେଇଦେବ ନାଇଁ? ଏଥର କ'ଣ ରଖିଛ, ପାମ୍ପଡ଼ କି? ପାମ୍ପଡ଼ ମୁଁ ଖଣ୍ଡେ ପାମ୍ପଡ଼।
କମ ଖାଇବା।
ଭାଇ, କ'ଣ ହେଇଛି? ହସୁନି। ସେଥିରେ କିଏ ଖାଇବଲ? ଗୁଜିଆ ପର୍ଯ୍ୟନ୍ତ ଆସୁନି। ବୋଉ କୁଆଡ଼େ ଯାଇଥିଲୁ? ଦୋକାନ ଯାଇଥିଲା ପାରେ। ଆସୁନି ପାସ। ଫାଇନାଲି ଆଜି ଘରେ ମଟନ୍ ହେଇଛି। ତ ମଟନ୍ଟା ସୀମାରାଣୀ ବହୁତ ବଢ଼ିଆ ରୋଷେଇ କରନ୍ତି। ମୋତେ ଭୋକ ଲାଗିବନି, 2ଟା ହେଲାଣି। ଆଉ କ'ଣ ଖାଇଥିଲ ନା ନାଇଁ? କ'ଣ ଖାଇଥିଲ?
ସନ୍ତୁଳା।
ଚୁଡ଼ା ସନ୍ତୁଳା। କୋଉଥିଲ?
ନା, ଶାଗ ଖାଇବା।
ଶାଗ କାଇଁ କରୁଥିଲ? ଆଜି ମଟନ୍ ଯୋଉ କିଏ ଶାଗ ଖାଏ ନା? ମଟନ୍ ସେ ନିରାମିଷ ଖାଆନ୍ତି? ମଟନ୍ ଦେହରେ ନିରାମିଷ ଖାଆନ୍ତି ନା? ମଟନ୍ ଦେହରେ କେବଳ ମଟନ୍।
ସାଧା ଟିକେ ଖାଆନ୍ତି ନା।
ସାଧା ଖାଆନ୍ତି। ତ ବର୍ତ୍ତମାନ ଟେଷ୍ଟ କରିବି, ଥଣ୍ଡା ହେଇଯିବ ଅପେକ୍ଷା ନାହିଁ। ଯେତିକି ସମୟ ଆପଣମାନେ ଦେଖିଲେ ଦେଖିଲେ, ତାପରେ ମୁଁ ଖାଇଲା ମାନେ ଆପଣମାନେ କହିବି ଟେଷ୍ଟ କେମିତି ହେଇଛି। କଲିଜା ମୋ ଭାଗ୍ୟରେ ପଡ଼ିଛି। ଢାଲେ ଢାଲେ ଲାଗୁ। ବାପା ଏଟା ଲାଷ୍ଟ କରିକି ଆଣିଥିଲେ, ବୁଝିଲ ନା, ମୋ ଭାଗ୍ୟରେ ପଡ଼ିଗଲା। ତ ଆମର ଯାହା ପାଖରୁ ମଟନ୍ ଆସେ ସେ ହେଉଛି ଲାଲା ମଟନ୍, ବାସୁଦେବପୁରରେ ଫେମସ୍। ଆପଣମାନେ ଜାଣିଥିବେ, ବାସୁଦେବପୁରରେ ଯେଉଁମାନେ ମଟନ୍ ଆଣୁଥିବେ, ଲାଲା ମଟନ୍ଟା ଫେମସ୍। ଟେଷ୍ଟ ପୁରା ଜବରଦସ୍ତ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଭିଡ଼ିଓଟି ଯେଉଁମାନେ ଏମିତି ତକ ଦେଖୁଛନ୍ତି, ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କ'ଣ କହିବି, ଏତିକି। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସେୟାର କରିବେ। ଆଉ।
ରହିଲେ, ଆଉ କ'ଣ କହିବ କିଛି? କ'ଣ କହିବ? ବୁଢ଼ୀମା କ'ଣ କହୁନ?
ବୁଢ଼ିଆ କଣ ପାଇଁ?
ବୋଉକୁ।
ମୋ ବୋଉକୁ?
ହୁଁ।
ମଟନ ଖାଉଛି, ମଟନ ଖାଏନି।
ମଟନ ଖାଇନେବ?
ନା।
ଆଉ ବୁଢ଼ୀମା କ'ଣ କଥା କହୁନୁ?
ବୁଢ଼ୀମା ତ ମଟନ ଖାଏନି, ବୁଢ଼ିଆ କଣ ଖାଇବି? ବୁଢ଼ିଆ ପାମ୍ପଡ଼ ଖାଇବ।
ବୋଉ ତ କ'ଣ କହିବ?
ମୁଁ ଖାଏ ସବୁ।
ତୁ ସବୁ? ମୋ ବୋଉ କହୁଛି ମୁଁ ସବୁ ଖାଏ। ରହିଲୁ, ଜୟ ଜଗନ୍ନାଥ।